ନମ୍ବର 1, କୁଲଗାମ ଜିଲ୍ଲାରେ ତୁଷାର ସ୍ଖଳନ, ପୋଷ୍ଟରେ ପୋତି ହୋଇ ପଡ଼ିଛନ୍ତି 10 ପୁଲିସ। ଗୁରୁବାର ସନ୍ଧ୍ୟାରେ କୁଲଗାମ ଜିଲ୍ଲା ଅନ୍ତର୍ଗତ ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥସ୍ଥିତ ଜବାହର ଟନେଲ ନିକଟରେ ତୁଷାର ସ୍ଖଳନ ହେବା ଯୋଗୁଁ ସେଠାରେ ଥିବା ଏକ ପୋଲିସ ପୋଷ୍ଟ ମଧ୍ୟରେ ଅନ୍ୟୁନ 10 ଜଣ ପୁଲିସ ଅଟକି ରହିଥିବା ଆଶଙ୍କା କରାଯାଉଛି। ପୁଲିସ କହିବା ଅନୁସାରେ ଜବାହର ସୁଡ଼ଙ୍ଗର କାଜିଗଣ୍ଡ ପଟେ ତୁଷାର ସ୍ଖଳନ ହୋଇଛି। ନମ୍ବର 2, ଯୁକ୍ତ 2 ପରୀକ୍ଷା ସୁରକ୍ଷା ଚିନ୍ତା, ସ୍କ୍ୱାଡ୍ ସଦସ୍ୟଙ୍କୁ ମୋବାଇଲ ମନା। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଓ ପରୀକ୍ଷା ବାତିଲ ପରେ ଯୁକ୍ତ 2 ଥିଓରି ପରୀକ୍ଷାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଦ ହଜିଯାଇଛି। ଗତବର୍ଷ ପରି ଏଥର ମଧ୍ୟ ଯୁକ୍ତ 2 ପରୀକ୍ଷାରେ ମୋବାଇଲ ବ୍ୟବହାର ଉପରେ କଟକଣା ଜାରି ହୋଇଛି। ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଆଉ କୌଣସି ବି ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ କ୍ୟାମ୍ପସରେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଏପରିକି କପି ଯାଞ୍ଚ ତଥା ପରୀକ୍ଷାର ସୁପରିଚାଳନାର ତଦାରଖ ପାଇଁ ପରୀକ୍ଷା କେନ୍ଦ୍ରକୁ ଆସୁଥିବା ସ୍କ୍ୱାଡ୍ ସଦସ୍ୟ ଓ ଅବଜର୍ଭରମାନେ ମୋବାଇଲ ସମେତ କୌଣସି ବି ବୈଦ୍ୟୁତିକ ସାମଗ୍ରୀ ବ୍ୟବହାର କରିପାରିବେନି। ନମ୍ବର 3, ପଥର କଟାଳିଙ୍କ ପୁଅ ନାସା ବୈଜ୍ଞାନିକ। ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ଏକଥା ପ୍ରମାଣିତ ହୋଇଛି ଯାଜପୁରର ଜଣେ ପଥର କଟାଳିଙ୍କ ପୁଅଙ୍କ କ୍ଷେତ୍ରରେ। ବାପା ସିନା ପଥର କାଟି ପରିବାର ଚଳାଉଥିଲେ, ହେଲେ ଦୃଢ଼ମନା ପୁଅ କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ନାସାର ବୈଜ୍ଞାନିକ ହୋଇପାରିଛନ୍ତି। ଏଭଳି ଖବର ପ୍ରସାରିତ ହେବା ପରେ ଏବେ ଜିଲ୍ଲା ଏବଂ ବିଭିନ୍ନ ସ୍ଥାନରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ନାସାର ବୈଜ୍ଞାନିକ ପାଇଁ ଯୋଗ୍ୟତା ଅର୍ଜନ କରିବା ସହ ଆସନ୍ତା ମାର୍ଚ୍ଚ 13 ତାରିଖରେ ସେଠାରେ କାର୍ଯ୍ୟରେ ଯୋଗ ଦେବାକୁ ଚିଠି ଆସିଛି। ନମ୍ବର 4, ଆଜିଠୁ ଉପକୂଳରେ ଘନ କୁହୁଡ଼ି, ବଢ଼ୁଛି ଦିନର ତାତି। ଭୁବନେଶ୍ୱର, ମାଲକାନଗିରି ପରେ ଆଜି କଟକ, ଅନୁଗୁଳ ଓ ସୋନପୁରର ସର୍ବୋଚ୍ଚ ତାପମାତ୍ରା 24 ଡିଗ୍ରୀ ଟପିଛି। 7 ତାରିଖଠାରୁ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ହେଲେ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟର କୌଣସି ବି ସହରରେ ବର୍ଷା ହୋଇନଥିବା ଜଣାପଡ଼ିଛି। ନମ୍ବର 5, ଆମ କାମ ହିଁ କଥା କହେ, ମୁଖ୍ୟମନ୍ତ୍ରୀ। 2019-20 ରାଜ୍ୟ ବଜେଟ୍ ସବୁ ବର୍ଗର ଲୋକଙ୍କ ବିକାଶ ଅନୁକୂଳ ହୋଇଛି। ଚାଷୀ, ଗରିବ, ମହିଳା, ଅନୁସୂଚିତ ଜାତି ଓ ଜନଜାତି, ଯୁବବର୍ଗଙ୍କ ବିକାଶ ପାଇଁ ଏହି ଲେଖାନୁଦାନ ବଜେଟ୍ରେ ପର୍ଯ୍ୟାପ୍ତ ବ୍ୟୟବରାଦ କରାଯାଇଛି। ଗୁରୁବାର ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ ପରେ ଏପରି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ କାଳିଆ ଯୋଜନାରେ ଯଥେଷ୍ଟ ବ୍ୟୟବରାଦ କରାଯିବା ସହ କାଳିଆ ବୃତ୍ତି ସହାୟତା ପାଇଁ ମଧ୍ୟ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ସେହିପରି ସାର୍ବଜନୀନ ସ୍ୱାସ୍ଥ୍ୟ ସେବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ମେଧାବୃତ୍ତି ଯୋଜନା, ଆମ ଗାଁ ଆମ ବିକାଶ, ସାମାଜିକ ନିରାପତ୍ତା ପାଇଁ ମଧୁବାବୁ ପେନ୍ସନ୍ ଯୋଜନା, ଗୃହ ନିର୍ମାଣ, ପାନୀୟ ଜଳ, ସବୁ ଗରିବ ହିତାଧିକାରୀଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ ପାଇଁ ବ୍ୟୟବରାଦ କରାଯାଇଛି। ବେକାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ରାଜସ୍ୱ ବୃଦ୍ଧି ଓ ମେକ୍ ଇନ୍ ଓଡ଼ିଶାରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆବଶ୍ୟକ ଅର୍ଥ ବରାଦ କରାଯାଇଛି। ବିରୋଧୀଙ୍କୁ ଜବାବ ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ କାମରେ ବିଶ୍ୱାସ କରୁ, ପ୍ରତିଶ୍ରୁତି ଦେଉ ଆଉ ପାଳନ କରିଥାଉ। ଆମ କାମ ହିଁ କଥା କହେ। ନମ୍ବର 6, 13ରେ ବାଲେଶ୍ୱର ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦରର ଶୁଭ ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 13 ତାରିଖରେ ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ସେଦିନ ଅପରାହ୍ନରେ ସେ ଏଠାରେ ହେବାକୁ ଥିବା ଚାରୋଟି ଜିଲ୍ଲାର ବିଜୁ ଯୁବ ବାହିନୀର ଏକ ବିଶାଳ ସମାବେଶରେ ଯୋଗ ଦେବା ସହ ବାଲେଶ୍ୱର ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ବିକାଶ ଓ ପ୍ରଗତି ଲାଗି ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ ସମେତ ତିନୋଟି ମହତ୍ୱାକାଂକ୍ଷୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ବ୍ୟତୀତ ବହୁ ପ୍ରତୀକ୍ଷିତ ତାମୁଳିଆ ଓଭରବ୍ରିଜ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ବୋଲି ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ସୂଚନା ଦେଇଛନ୍ତି। ନମ୍ବର 7, ପାଣି ପାଉଚ ପାଇଁ ନଅ ଛାତ୍ରଙ୍କୁ ଅମାନବୀୟ ମାଡ଼। ସାମାନ୍ୟ ପାଣି ପାଉଚ ପାଇଁ ନଅ ଜଣ ଛାତ୍ରଙ୍କୁ ନିସ୍ତୁକ ମାଡ଼ ହୋଇଛି, ତାହା ପୁଣି ସ୍କୁଲ ଭିତରେ। ମାଡ଼ ମାରିଛନ୍ତି ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଫଳରେ ଚାରିଜଣ ଛାତ୍ର ଲହୁଲୁହାଣ ହୋଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାଡ଼ ସହି ନପାରି ଜଣେ ଛାତ୍ର ବେହୋସ ହୋଇଯାଇଥିଲେ। ସ୍କୁଲ ବାହାରର ଏ ଘଟଣାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏଭଳି ଅମାନବୀୟ କାଣ୍ଡ ଅଭିଭାବକଙ୍କ ସମେତ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଏହି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ ମଧ୍ୟ ହେଉଛି। ନମ୍ବର 8, ରାହୁଲ ଖେଳିଲେ ଆଦିବାସୀ କାର୍ଡ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ପଶ୍ଚିମ ଓଡ଼ିଶା ଗସ୍ତ କରି ଆଦିବାସୀ କାର୍ଡ ଖେଳିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀମାନଙ୍କଠାରୁ ସେମାନଙ୍କ ହକ୍ ଛଡ଼ାଇ ନେଉଥିବା ବେଳେ କେବଳ କଂଗ୍ରେସ ହିଁ ସେମାନଙ୍କ ହକ୍ ଫେରାଇବ ବୋଲି କହିଛନ୍ତି। ଗତ ଖୋର୍ଦ୍ଧା ସମାବେଶ ଭଳି ସେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିରୁଦ୍ଧରେ ନିଜ ସ୍ୱରକୁ ଶାଣିତ କରିଥିଲେ ମଧ୍ୟ ଆଦିବାସୀ ପ୍ରସଙ୍ଗ ଉଠାଇ ଭୋଟରଙ୍କ ହୃଦୟ ଜିଣିବାକୁ ଉଦ୍ୟମ କରିଛନ୍ତି। ନମ୍ବର 9, ଜମ୍ମୁ ଓ କାଶ୍ମୀରରେ ସକ୍ରିୟ ଅଛନ୍ତି ପ୍ରାୟ 450 ଆତଙ୍କବାଦୀ, ସେନା। ଜମ୍ମୁ ଓ କାଶ୍ମୀରରେ ପ୍ରାୟ 450 ଜଣ ଆତଙ୍କବାଦୀ ସକ୍ରିୟ ଅଛନ୍ତି ବୋଲି ଗୁରୁବାର ଦିନ ସେନାବାହିନୀ କହିଛି। ପାକିସ୍ତାନର ପୂର୍ଣ୍ଣ ସମର୍ଥନ ଯୋଗୁଁ ନିୟନ୍ତ୍ରଣ ରେଖା ଆରପାରିରେ ଆତଙ୍କ ଭିତ୍ତିଭୂମି ଅତୁଟ ରହିଛି। ସମ୍ପ୍ରତି ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ 16ଟି ଆତଙ୍କବାଦୀ ସଂଗଠନ କାର୍ଯ୍ୟ କରୁଛି। ନମ୍ବର 10, ଗାର୍ଡ ୱାଗନ ଛାଡ଼ି ଇଞ୍ଜିନ୍ ଛୁ, ଘଣ୍ଟାଏ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ରାୟଗଡ଼ା ଷ୍ଟେସନଠାରୁ 500 ମିଟର ଦୂରରେ ଘଟିଛି ଅଭାବନୀୟ ଘଟଣା। ଗୋଟିଏ ମାଲବାହୀ ଟ୍ରେନ୍ର ଗାର୍ଡ ୱାଗନ ଇଞ୍ଜିନ୍ରୁ ଅଲଗା ହୋଇଯାଇଛି। ରେଳ କର୍ତ୍ତୃପକ୍ଷ ଅନ୍ୟ ଏକ ଇଞ୍ଜିନ୍ ମାଧ୍ୟମରେ ୱାଗନକୁ ଷ୍ଟେସନ ଅଭିମୁଖେ ନେଇ ମାଲବାହୀ ଗାଡ଼ିରେ ସଂଯୋଗ କରିବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି।